ଆର୍ଏସ୍ ଗୋପାଳନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେ ଯାହା କହୁଥିଲେ ଯେ ଦିନ 2ଟା ସୁଦ୍ଧା 65.2% ଭୋଟ ହୋଇଛି ନୂଆପଡ଼ାରେ। ନେତା ବାଛୁଛନ୍ତି ନୂଆପଡ଼ାର ଜନତା। ଉପନିର୍ବାଚନ ପାଇଁ ମତଦାନ ଚାଲିଛି ଏବଂ ଦିନ 2ଟା ସୁଦ୍ଧା 75.2% ହୋଇଛି ସେଠାରେ ମତଦାନ। ଏବଂ ଯେଉଁ ଯେଉଁ ବୁଥରେ କିଛି ଅନିୟମିତତା ହୋଇଛି ବା ବିଶୃଙ୍ଖଳା ହୋଇଛି, ସେ ବାବଦରେ ମଧ୍ୟ ସେ ସୂଚନା ଦେଇଦେଇଛନ୍ତି ଯେ ସନ୍ଦୀପ ସ୍ୱାଇଁ ନାମକ ଜଣେ ଅଧିକାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି କିଛି କାର୍ଯ୍ୟରେ ଅନିୟମିତତା ପାଇଁ। ଏବଂ ବୁଥ ନମ୍ବର 11ରେ ଚିରିକୁଟିରେ ପାର୍ଟିର ସିମ୍ବଲ ରହିଥିବା କଥା ଧରାପଡ଼ିଥିଲା। ଦୁଇ ଜଣ ଅଚିହ୍ନା ମହିଳା ଯେଉଁମାନେ ବୁଥ ବାହାରେ ବସି ରହିଥିଲେ ଏବଂ ସେମାନଙ୍କ ହାତରେ ଭୋଟର ଲିଷ୍ଟ ରହିଥିଲା, ସେମାନଙ୍କ ପାଖରେ ଚିରିକୁଟ ରହିଥିଲା। ସେମାନଙ୍କୁ ଯେତେବେଳେ ପଚରାଗଲା, ସେମାନେ ନାଁ ନ କହି ଚାଲିଗଲେ ଏବଂ ସେ ବାବଦରେ ଅଧିକ ତନାଘନା ମଧ୍ୟ ଚାଲିଛି। କିନ୍ତୁ ସେଠି ଭୋଟିଂ ସୁରୁଖୁରୁରେ ଚାଲିଛି। ଏବଂ ବୁଥ ନମ୍ବର 341 କଥା ମଧ୍ୟ କହିଛନ୍ତି। ସେଠି ଜଣେ ମହିଳା ଇଏ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ଭୋଟ ଆଉ କିଏ ଦେଇଦେଇଛି। ଯେତେବେଳେ ସେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି, ସେତେବେଳେ ଏଭଳି ଅନିୟମିତତା ସେ ଦେଖିଛନ୍ତି ଏବଂ ତାପରେ ତାକୁ ନେଇ ମଧ୍ୟ ଯାଞ୍ଚ କରାଯିବ ବୋଲି ସେ କହୁଛନ୍ତି। ଏବଂ ଏକଥା ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଯେଉଁ 250 ନମ୍ବର ବୁଥ, ଯେଉଁ ବୁଥରେ ବିଶୃଙ୍ଖଳା ସୃଷ୍ଟି ହୋଇଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ସେ ବିଷୟରେ ବି କହିଛନ୍ତି ଯେ କିଛି ଗୁଜବ ହୋଇଥିଲା ଏବଂ ଗୋଟିଏ ବଟନ ଯେତେବେଳେ ଚିପୁଛନ୍ତି କିଛି ଭୋଟର, ସେତେବେଳେ ଆଉ ଗୋଟିଏ ବଟନକୁ ଭୋଟ ଯାଉଥିଲା ବା ଆଉ ଜଣେ ପ୍ରାର୍ଥୀଙ୍କୁ ଭୋଟ ଚାଲି ଯାଉଥିଲା। ସେଥିପାଇଁ ସେମାନେ ଅଭିଯୋଗ କରିଥିଲେ ଏବଂ ତାପରେ ପ୍ରିଜାଇଡିଂ ଅଫିସର ସେଠି ସେମାନଙ୍କୁ ବୁଝାସୁଝା କରିଥିଲେ। ସେମାନେ ଆଉଥରେ ଭୋଟ ଦେବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ତାପରେ ଯେତେବେଳେ ଆଉଥରେ ଭୋଟ ଦେଇଥିଲେ, ସେତେବେଳେ ସବୁକିଛି ଠିକ୍ଠାକ୍ ଥିବା କହୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆର୍ଏସ୍ ଗୋପାଳନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେ ଯାହା କହୁଥିଲେ ଯେ ଦିନ 2ଟା ସୁଦ୍ଧା 65.2% ଭୋଟ ହୋଇଛି ନୂଆପଡ଼ାରେ। ନେତା ବାଛୁଛନ୍ତି ନୂଆପଡ଼ାର ଜନତା। ଉପନିର୍ବାଚନ ପାଇଁ ମତଦାନ ଚାଲିଛି ଏବଂ ଦିନ 2ଟା ସୁଦ୍ଧା 75.2% ହୋଇଛି ସେଠାରେ ମତଦାନ। ଏବଂ ଯେଉଁ ଯେଉଁ ବୁଥରେ କିଛି ଅନିୟମିତତା ହୋଇଛି ବା ବିଶୃଙ୍ଖଳା ହୋଇଛି, ସେ ବାବଦରେ ମଧ୍ୟ ସେ ସୂଚନା ଦେଇଦେଇଛନ୍ତି ଯେ ସନ୍ଦୀପ ସ୍ୱାଇଁ ନାମକ ଜଣେ ଅଧିକାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି କିଛି କାର୍ଯ୍ୟରେ ଅନିୟମିତତା ପାଇଁ। ଏବଂ ବୁଥ ନମ୍ବର 11ରେ ଚିରିକୁଟିରେ ପାର୍ଟିର ସିମ୍ବଲ ରହିଥିବା କଥା ଧରାପଡ଼ିଥିଲା। ଦୁଇ ଜଣ ଅଚିହ୍ନା ମହିଳା ଯେଉଁମାନେ ବୁଥ ବାହାରେ ବସି ରହିଥିଲେ ଏବଂ ସେମାନଙ୍କ ହାତରେ ଭୋଟର ଲିଷ୍ଟ ରହିଥିଲା, ସେମାନଙ୍କ ପାଖରେ ଚିରିକୁଟ ରହିଥିଲା। ସେମାନଙ୍କୁ ଯେତେବେଳେ ପଚରାଗଲା, ସେମାନେ ନାଁ ନ କହି ଚାଲିଗଲେ ଏବଂ ସେ ବାବଦରେ ଅଧିକ ତନାଘନା ମଧ୍ୟ ଚାଲିଛି। କିନ୍ତୁ ସେଠି ଭୋଟିଂ ସୁରୁଖୁରୁରେ ଚାଲିଛି। ଏବଂ ବୁଥ ନମ୍ବର 341 କଥା ମଧ୍ୟ କହିଛନ୍ତି। ସେଠି ଜଣେ ମହିଳା ଇଏ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ଭୋଟ ଆଉ କିଏ ଦେଇଦେଇଛି। ଯେତେବେଳେ ସେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି, ସେତେବେଳେ ଏଭଳି ଅନିୟମିତତା ସେ ଦେଖିଛନ୍ତି ଏବଂ ତାପରେ ତାକୁ ନେଇ ମଧ୍ୟ ଯାଞ୍ଚ କରାଯିବ ବୋଲି ସେ କହୁଛନ୍ତି। ଏବଂ ଏକଥା ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଯେଉଁ 250 ନମ୍ବର ବୁଥ, ଯେଉଁ ବୁଥରେ ବିଶୃଙ୍ଖଳା ସୃଷ୍ଟି ହୋଇଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ସେ ବିଷୟରେ ବି କହିଛନ୍ତି ଯେ କିଛି ଗୁଜବ ହୋଇଥିଲା ଏବଂ ଗୋଟିଏ ବଟନ ଯେତେବେଳେ ଚିପୁଛନ୍ତି କିଛି ଭୋଟର, ସେତେବେଳେ ଆଉ ଗୋଟିଏ ବଟନକୁ ଭୋଟ ଯାଉଥିଲା ବା ଆଉ ଜଣେ ପ୍ରାର୍ଥୀଙ୍କୁ ଭୋଟ ଚାଲି ଯାଉଥିଲା। ସେଥିପାଇଁ ସେମାନେ ଅଭିଯୋଗ କରିଥିଲେ ଏବଂ ତାପରେ ପ୍ରିଜାଇଡିଂ ଅଫିସର ସେଠି ସେମାନଙ୍କୁ ବୁଝାସୁଝା କରିଥିଲେ। ସେମାନେ ଆଉଥରେ ଭୋଟ ଦେବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ତାପରେ ଯେତେବେଳେ ଆଉଥରେ ଭୋଟ ଦେଇଥିଲେ, ସେତେବେଳେ ସବୁକିଛି ଠିକ୍ଠାକ୍ ଥିବା କହୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।